ଓଡିଶା ସିତୋରିଓ କରାଟେ ଆସୋସିଏସନର ନୂତନ କେନ୍ଦ୍ର ଉଦଘାଟିତ। ଓଡିଶା ସିତୋରିଓ କରାଟେ ଆସୋସିଏସନର ନୂତନ କେନ୍ଦ୍ର ରାଉରକେଲା କ୍ଲବ ପରିସରରେ ଉଦଘାଟିତ ହୋଇଯାଇଛି। ଏସୋସିଏସନର ମୁଖ୍ୟ କୋଚ୍ ଧର୍ମେନ୍ଦ୍ର ସିଂଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିଆର୍ଏସ୍ପିର ବରିଷ୍ଠ ପ୍ରବନ୍ଧକ ତଥା ଆର୍ଏସ୍ପି ଏକ୍ଜିକ୍ୟୁଟିଭ୍ ଆସୋସିଏସନର ସାଧାରଣ ସମ୍ପାଦକ ଅନିକେତ ଚନ୍ଦ୍ର, ଜର୍ଣ୍ଣାଲିଷ୍ଟ ଆସୋସିଏସନର ସଭାପତି ବିରଞ୍ଚି ନାରାୟଣ ପଟ୍ଟନାୟକ, ଶେଖ ସମିମ, ମିତା ପ୍ରଧାନ ଓ କବି କୁଞ୍ଜବିହାରୀ ରାଉତ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ କେରାଟେ ଶିକ୍ଷା ଲାଭ କରୁଥିବା ଛାତ୍ରଛାତ୍ରୀମାନେ ନିଜର କଳା କୌଶଳ ପ୍ରଦର୍ଶନ କରିଥିଲେ। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଏସୋସିଏସନର କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଅନୁଷ୍ଠାନର ଉନ୍ନତି କାମନା କରିଥିଲେ। ସୂଚନାଯୋଗ୍ୟ ଯେ ପ୍ରତ୍ୟେକ ସପ୍ତାହର ଶୁକ୍ରବାର ଓ ରବିବାର ଦିନ ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ କେରାଟେ ଶିକ୍ଷାଦାନ ଦିଆଯିବ। ଏହି କାର୍ଯ୍ୟକ୍ରମର ପରିଚାଳନାରେ ରକି ଖଡ଼ିଆ, ନରେନ ପ୍ରଧାନ, ସନ୍ଦୀପ ବିଶ୍ୱାଳ, ରୋହନ ଖଡ଼ିଆ, ସୁଶାନ୍ତ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ସୁନ୍ଦରଗଡ଼ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, AKN news.